ମିଞ୍ଜି ମିଞ୍ଜି ହୋଇ ଜଳୁଛି ଷ୍ଟ୍ରିଟ ଲାଇଟ୍। କେତେକ ସ୍ଥାନରେ ବିପର୍ଯ୍ୟୟ ଅବସ୍ଥାରେ ଅଛି ଷ୍ଟ୍ରିଟ ଲାଇଟ୍। ପ୍ରଶାସନର ନଜର ନାହିଁ। ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ସଦର ଓ ଗ୍ରାମଗୁଡ଼ିକରେ ଷ୍ଟ୍ରିଟ ଲାଇଟ୍ ବ୍ୟବସ୍ଥା ବିପର୍ଯ୍ୟୟ ହେବାକୁ ବସିଲାଣି। ତେବେ ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉ ନଥିବାରୁ ଅନେକ ସ୍ଥାନରେ ଷ୍ଟ୍ରିଟ ଲାଇଟ୍ ଜଳୁଥିବା ବେଳେ ଆଉ କିଛି ସ୍ଥାନରେ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଏହି ପରିପ୍ରେକ୍ଷୀରେ ପଡ଼ିଆ ବ୍ଲକର ଅଧିକ ପଞ୍ଚାୟତ ସମେତ MV 79 ଗ୍ରାମରେ ଲାଗିଥିବା ଏକାଧିକ ଷ୍ଟ୍ରିଟ ଲାଇଟ୍ ଅଚଳ ହୋଇ ପଡ଼ିଛି। ଆଉ କେତେକ ସ୍ଥାନରେ ବିଦ୍ୟୁତ ସଂଯୋଗ କେତୋଟି ଲାଇଟ୍ ଜଳୁନଥିବା ବେଳେ MV 79+3 ସମ୍ମୁଖରେ ଥିବା ବିଦ୍ୟୁତ ଖୁଣ୍ଟ ଭଳି ଏକାଧିକ ସ୍ଥାନରେ ଲାଇଟ୍ ନଥିବା ସହ କିଛି ସ୍ଥାନରେ ଲାଇଟ୍ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ କେତେକ ସ୍ଥାନରେ ଦିନବେଳେ ମଧ୍ୟ ଏହି ଲାଇଟ୍ ଗୁଡ଼ିକ ଜଳିବାରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଗ୍ରାମାଞ୍ଚଳରେ ସାପ କାମୁଡ଼ିବାରେ ମୃତ୍ୟୁବରଣ କରିଥିବା ଲୋକ ମଧ୍ୟରେ ଏକାଧିକ ଅନ୍ଧାରରେ ସାପ ଚୋଟ ଖାଇ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ମୋଟୁ ତହସିଲ ଅନ୍ତର୍ଗତ ଏକାଧିକ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମ ଓ ପଞ୍ଚାୟତ ସଦର ମହକୁମାକୁ ପଞ୍ଚାୟତର CFC ପାଣ୍ଠି ଓ ବିଧାୟକ ସ୍ୱତନ୍ତ୍ର ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଲୋକିତ କରାଯାଇଥିଲା। ତେବେ ଏହି ସବୁ ଷ୍ଟ୍ରିଟ ଲାଇଟ୍ ଗୁଡ଼ିକ ବିପର୍ଯ୍ୟସ୍ତ ହେବା ସହ ଗ୍ରାମାଞ୍ଚଳରେ ରାସ୍ତାଘାଟ ଅନ୍ଧାର ହୋଇ ରହୁଛି। ଏଥିପାଇଁ ପଡ଼ିଆ ଓ ମୋଟୁ ଭଳି ସୀମାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ଷ୍ଟ୍ରିଟ ଲାଇଟ୍ ଗୁଡ଼ିକକୁ ସଜାଡ଼ିବା ସହ ଗ୍ରାମାଞ୍ଚଳରେ ଆଲୋକକରଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସାଧାରଣରେ ଦାବି କରାଯାଇଛି।